ଝାରସୁଗୁଡ଼ାରେ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ ଏକତା ପଦଯାତ୍ରା ଅନୁଷ୍ଠିତ। ଭାରତର ଲୌହ ମାନବ ତଥା ଦେଶର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ମଙ୍ଗଳବାର ଝାରସୁଗୁଡ଼ା ସହରରେ ଏକ ଭବ୍ୟ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସ୍ଥାନୀୟ ମନମୋହନ ସ୍କୁଲ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ବିଶାଳ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ପୁରୁଣା ବସଷ୍ଟାଣ୍ଡ ଏବଂ ବେହେରାମାଲ ଅତିକ୍ରମ କରି ଏମ୍ସିଏଲ୍ ଅଡିଟୋରିୟମରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ସାଧାରଣ ଜନତା ବିପୁଳ ସଂଖ୍ୟାରେ ସାମିଲ ହୋଇ ଏକତାର ବାର୍ତ୍ତା ପ୍ରଦାନ କରିଥିଲେ। ପଦଯାତ୍ରା ପରେ ଏମ୍ସିଏଲ୍ ଅଡିଟୋରିୟମ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ସାଂସଦ ଶ୍ରୀ ପୁରୋହିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ମହାନ ଆଦର୍ଶ ଓ ତ୍ୟାଗକୁ ସ୍ମରଣ କରିଥିଲେ। ଏହି ଅବସରରେ ଜୟନ୍ତୀ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଓ ବ୍ରଜବନ୍ଧୁ ଭୋଇ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ବିଜେପି ଦଳୀୟ କର୍ମକର୍ତ୍ତା, ବିଭିନ୍ନ କ୍ଲବର କର୍ମକର୍ତ୍ତା ଓ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷର ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏ ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲା ତରଫରୁ ମନୋହର ପଡ଼ିଆ ପ୍ଲେଗ୍ରାଉଣ୍ଡରୁ ଏକ ଏକତା ପଦଯାତ୍ରା ଆରମ୍ଭ ହୋଇକି ଏମ୍ସିଏଲ୍ ଅଡ଼ିଟୋରିୟମରେ ପଦଯାତ୍ରା ସମାପ୍ତ ହୋଇଛି, ଦୀର୍ଘ 5 କିଲୋମିଟର ଧରିକିରି, ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲାର ସଚେତନ ନାଗରିକ, ବିଭିନ୍ନ ସ୍କୁଲ କଲେଜ ଅନୁଷ୍ଠାନର ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ ବୋଲି ଦେଶ ଜାଣିଛି, ଯାହାଙ୍କର ନେତୃତ୍ୱରେ ଦେଶ ସ୍ୱାଧୀନତା ହେଲା, ତା ପରବର୍ତ୍ତୀ ସମୟରେ ଅଖଣ୍ଡ ଭାରତ ନିର୍ମାଣର ଯେ ପ୍ରମୁଖ ବିନ୍ଧାଣୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର 150 ବର୍ଷର ଜନ୍ମଜୟନ୍ତୀ ଉତ୍ସବ। ଏ ଅବସରରେ ଇତିହାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ମନେ ରଖିଛି, ରାଷ୍ଟ୍ର ମନେ ରଖିଛି ଏବଂ ଅଖଣ୍ଡ ଭାରତ ସ୍ୱପ୍ନ ନେଇକି ଯେଉଁ କାମ, ଆତ୍ମନିର୍ଭର ଭାରତର ଯେଉଁ ସୂଚନା ଥିଲା ତାଙ୍କ ଭିତରେ, ଆଜି ଯଦି କିଏ ତାକୁ ସାକାର କରୁଛି, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ନିର୍ମାଣ କରିବା, ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା, ଦୁନିଆର ସବୁଥିରୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିବାର ସଂକଳ୍ପ ନେଇକି ନରେନ୍ଦ୍ର ମୋଦି ଏ ଦେଶକୁ ଆଗକୁ ବଢ଼ାଉଛନ୍ତି। ଏ ଅବସରରେ ପୁଣି ଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏକତା ପଦଯାତ୍ରାରେ ସାମିଲ ହୋଇଥିବାର
150ତମ ଜନ୍ମ ଜୟନ୍ତୀ ଅବସରରେ ଅନେକ କାର୍ଯ୍ୟକ୍ରମ ଭିତରେ ଭାରତ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଗୋଟେ ଏକତା ପଦଯାତ୍ରା ହେଇଛି, ଯାହା ଆଜି ଝାରସୁଗୁଡ଼ାରେ ହେଇଛି। ମନମୋହନ ସ୍କୁଲ ପଡ଼ିଆଠାରୁ ଏମ୍ସିଏଲ୍ ଅଡ଼ିଟୋରିୟମ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ, ମହିଳା ଏବଂ ଝାରସୁଗୁଡ଼ାର ନାଗରିକମାନେ ଏଥିରେ ଯୋଗଦାନ କରିଥିଲେ। ଏବଂ ଇଏ ଏକତା ପଦଯାତ୍ରା ସର୍ଦ୍ଦାର ପଟେଲଙ୍କର ସେଇ ଯୋଗଦାନ, ଭାରତକୁ ଅଖଣ୍ଡ ରଖିବାରେ, ଭାରତକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିବାରେ ଯେଉଁ ତାଙ୍କର ଯୋଗଦାନକୁ ଆଜି ମନେ ପକାଇବାର ଦିନ ଏବଂ ତାଙ୍କର ସଂକଳ୍ପ, ଯେଉଁ ସଂକଳ୍ପ ନେଇଥିଲେ, ସେ ସଂକଳ୍ପକୁ ଆଜି ସିଦ୍ଧି ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ଭାରତକୁ ଆତ୍ମନିର୍ଭର ଭାରତ, ଭାରତକୁ ଶ୍ରେଷ୍ଠ ଭାରତ କରିବାରେ ଆମର ସମସ୍ତଙ୍କର କିଭଳି ଭାବରେ ଯୋଗଦାନ ରହିବ, ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ତାଙ୍କର ବଳିଦାନକୁ ମନେ ପକାଇ, ତାଙ୍କର ଯେଉଁ ବାର୍ତ୍ତାକୁ ମନେ ପକାଇ ଆଜି ସମସ୍ତେ କିଭଳି ଭାବରେ ଭାରତକୁ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ସ୍ୱଚ୍ଛ ଭାରତ, ଆତ୍ମନିର୍ଭର ଭାରତ କିଭଳି ଭାବରେ କରିପାରିବା, ତା ପାଇଁ ଆଜି ସଂକଳ୍ପ ମଧ୍ୟ ନିଆଯାଇଥିଲା। ଇଏ ଗୋଟିଏ ସର୍ଦ୍ଦାର ପଟେଲଙ୍କୁ ମନେ ପକାଇବାର ସବୁଠାରୁ ବଡ଼ ଦିନ। ମୁଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ମାନ୍ୟବର ସାଂସଦକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ସାମିଲ ହେଇଥିଲେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରିକି ପଲେଇ ଆସୁନ୍ ରାଜା ମୋବାଇଲ।